ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କୃଷ୍ଣା ବାଂଶୁରୀ। ପିଏମ କିଷାନର 20ତମ କିସ୍ତିକୁ ନେଇ ଆସିଲା ଏକ ତାଜା ଖବର। କ'ଣ ସେ ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ପିଏମ କିଷାନର କ'ଣ ତାଜା ଖବର ଆସିଲା, ସେଟା ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ପିଏମ କିଷାନ ଯୋଜନାର 20ତମ କିସ୍ତିକୁ ନେଇ ଆସିଲା ଆଉ ଏକ ତାଜା ଖବର। କ'ଣ ସେ ତାଜା ଖବର, ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ପେସେନ୍ସ ଦେଖୁଛନ୍ତି, ତ ସବୁକିଛି ଆପଣମାନେ ଜାଣିପାରିବେ। ତ ପିଏମ କିଷାନର 20ତମ କିସ୍ତିକୁ ନେଇ ଏଇ ଜୁଲାଇ ସୁଦ୍ଧା ତିନୋଟି ଅପଡେଟ୍ ଆସିସାରିଲାଣି। ତ ପ୍ରଥମ ଅପଡେଟ୍ ହେଲା, ଜୁଲାଇର ଫାଷ୍ଟ ୱିକ୍ରେ ମିଳିବାର ଥିଲା। ସେଟା ଦେଖନ୍ତୁ, ଆପଣଙ୍କର ସେଇ ଡେଟ୍ରେ ପଇସାଟି ମିଳିଲା ନାହିଁ। ବର୍ତ୍ତମାନ ତ ଆଜି 9 ତାରିଖ। ତ 9 ତାରିଖ ଦେଖନ୍ତୁ, ସେକେଣ୍ଡ ଅପଡେଟ୍ ବି ଜୁଲାଇ ମାସରେ ଆସିଲା କି 10 ତାରିଖ ପରେ ମୋଦି ଫରେନ୍ ଟୁର୍ ଆସିସାରିଲା ପରେ ସେ ପ୍ରାୟତଃ ଛାଡ଼ି ପାରନ୍ତି। ଆଜିକା ଡେଟ୍ରେ ଆଉ ଏକ ଅପଡେଟ୍ ଆସି ପହଞ୍ଚିଛି। ସେଟା କ'ଣ, ସେଟା ମୁଁ ବର୍ତ୍ତମାନ ଆପଣଙ୍କ ସହ ସେୟାର କରିବି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଗୋଟେ ମିନିଟ୍ ସ୍କିପ୍ କରନ୍ତୁ ନାହିଁ, ତ ଜାଣିପାରିବେ ସବୁକିଛି। ଠିକ୍ ଅଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀମାନେ ପିଏମ କିଷାନ ଯୋଜନା ଅଧୀନରେ ସେମାନଙ୍କର 20ତମ କିସ୍ତି ପାଇବା ପାଇଁ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ତ ଆମର ସିଏମ୍ କିଷାନ, ପିଏମ କିଷାନ, ସୁଭଦ୍ରା ଯୋଜନା। ତ ସୁଭଦ୍ରା ଯୋଜନାର ଦୁଇଟା କିସ୍ତି ମିଳିସାରିଛି, ଏବେ 3 ନମ୍ବର କିସ୍ତି ମିଳିବାକୁ ଯାଉଛି। ତ ସିଏମ୍ କିଷାନର ସେଇଭଳି ଆପଣଙ୍କର ଦୁଇଟା କିସ୍ତି ମିଳିସାରିଛି, 3 ନମ୍ବର କିସ୍ତି ମିଳିବାକୁ ଯାଉଛି। ତ ଆମର ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତିଟା ମାର୍ଚ୍ଚ 8 ତାରିଖରେ ମିଳିଥିଲା। ତ ସେଇଭଳି ଆମର ସିଏମ୍ କିଷାନର ସେକେଣ୍ଡ କିସ୍ତିଟା ଏପ୍ରିଲ 30 ତାରିଖ, ଯାହାକି ଆମର ଅକ୍ଷୟ ତୃତୀୟାରେ ମିଳିଥିଲା। ତ ସେଇଭଳି ପ୍ରଶ୍ନ ଏଠି ଆସି ପହଞ୍ଚୁଛି କି ଆମର ପିଏମ କିଷାନର 20ତମ କିସ୍ତି କେବେ ଆସିବ? 19 ନମ୍ବର କିସ୍ତିରେ ଆମର 24 ଫେବୃଆରୀ ଆସିଥିଲା, କିନ୍ତୁ ଆମର 20ତମ କିସ୍ତି କେବେ ଆସିବ, ସେ ନେଇ କେହି ସଠିକ୍ କଥା କହିପାରୁନାହାନ୍ତି। ଅପଡେଟ୍ ଉପରେ ଅପଡେଟ୍, ରିପୋର୍ଟ ପରେ ରିପୋର୍ଟ ଆସି ପହଞ୍ଚୁଛି। ତ ଆଜିକା ଡେଟ୍ରେ ଆଉ ଏକ ରିପୋର୍ଟ ପହଞ୍ଚିଛି। ସେ ରିପୋର୍ଟଟା କ'ଣ, ସେଟା ବି ଆପଣ ଜାଣି ନିଅନ୍ତୁ। ଠିକ୍ ଅଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀମାନେ ପିଏମ କିଷାନ ଯୋଜନା ଅଧୀନରେ 20ତମ କିସ୍ତି ପାଇବା ପାଇଁ ଉତ୍ସାହର ସହ ୱେଟ୍ କରିଛନ୍ତି। ତ ପିଏମ କିଷାନ ସହିତ ପଞ୍ଜୀକୃତ ଚାଷୀମାନେ ଜୁନ୍ ମାସରେ ପିଏମ କିଷାନ ଯୋଜନାର 20ତମ କିସ୍ତି ଆସିବ ବୋଲି ଆଶା କରୁଥିଲେ। କିନ୍ତୁ ଆପଣମାନେ ଦେଖୁଥିବେ, ସେ ଜୁନ୍ ମାସରେ ବି ଆପଣଙ୍କର ଦୁଇଟା ଅପଡେଟ୍ ଆସିଥିଲା। ଗୋଟେ ହେଲା ଆପଣଙ୍କର ଜୁନ୍ ମାସରେ ହିଁ ମିଳିବ, ଜୁନ୍ 20 ତାରିଖ ମିଳିବ। ସେ ଦୁଇଟା ଅପଡେଟ୍ ଆପଣଙ୍କର ଫେକ୍ ଥିଲା, କୌଣସିଟେ ସତ୍ୟାସତ୍ୟ ନଥିଲା। ପିଏମ କିଷାନ ସହିତ ଯେଉଁମାନେ ରେଜିଷ୍ଟର ଅଛନ୍ତି ଚାଷୀମାନେ, ଜୁନ୍ ମାସରେ ଯୋଜନାର 20ତମ କିସ୍ତି ଆସିବ ବୋଲି ଆଶା କରୁଥିଲେ। ଚାଷୀମାନଙ୍କର କୃଷି ସାମଗ୍ରୀ, ପରିବାରର ଆବଶ୍ୟକତା ପୂରଣ କରିବା ପାଇଁ ଏବଂ ସେମାନଙ୍କର ଆର୍ଥିକ ଆବଶ୍ୟକତା ପୂରଣ କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଚାଷୀମାନଙ୍କର କୃଷି ସାମଗ୍ରୀ, ସାର, ଧର କୌଣସି ଗୋଟେ ଜିନିଷ କିଣିବା, ପରିବାରର ଆବଶ୍ୟକତା ପୂରଣ କରିବା ପାଇଁ, ଆଉ କେହି କେହି ଲୋକ ଅଛନ୍ତି, ସେମାନଙ୍କର ଆର୍ଥିକ ଆବଶ୍ୟକତା ଅଛି। ତ ସେଥିପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆମର 2019 ମସିହାରେ ଷ୍ଟାର୍ଟ ହେଇଥିଲା। ତ 2019ରେ 19ଟି କିସ୍ତି ଏଯାଏ ତ ଆପଣଙ୍କର ମିଳିସାରିଲାଣି। ପ୍ରତି କିସ୍ତିରେ ₹2000 ମିଳୁଛି। ତ 19 ଦୁଣେ କହିବାକୁ ଗଲେ ₹38,000 ସରକାର ଦେଇସାରିଲେଣି। ଏବେ 20 ନମ୍ବର କିସ୍ତି ଦେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 24 ଫେବୃଆରୀ 2025ରେ ବିହାରର ଭାଗଲପୁରରେ ପିଏମ କିଷାନ ଯୋଜନାର 19ତମ କିସ୍ତି ପ୍ରଦାନ କରିଥିଲେ। ଭେନ୍ୟୁଟା କ'ଣ ଅଛି ଦେଖନ୍ତୁ, ଏଠି ଲେଖା ହେଇଛି, ପ୍ରଧାନମନ୍ତ୍ରୀ ମୋଦି 24 ଫେବୃଆରୀ 2025ରେ ବିହାରର ଭାଗଲପୁରଠାରେ ପିଏମ କିଷାନ ଯୋଜନାର 19ତମ କିସ୍ତି ପ୍ରଦାନ କରିଥିଲେ। ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ପିଏମ କିଷାନର ଯେଉଁ 19ଟି କିସ୍ତି କେଉଁ କେଉଁ ଡେଟ୍ରେ ମିଳିଥିଲା, ସେଟା ମୁଁ ଆପଣଙ୍କ ସହ ସେୟାର କରିସାରିଛି। ଯଦି ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିବେ, ସେଠି ଆପଣ ସବୁ ପାଇଯିବେ। ପିଏମ କିଷାନ ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ ଆପଣଙ୍କର ₹6000 ସହାୟତା ମିଳେ ବୋଲି ମୁଁ ଆଗରୁ କହିଥିଲି। ଏଠି ବି ଦେଖନ୍ତୁ, ସେ ହିଁ ଲେଖା ହେଇଛି କି ବାର୍ଷିକ ₹6000 ମିଳେ। ପ୍ରତି 4 ମାସ ଥରେ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସହାୟତା ଯୋଜନା ଦିଆଯାଏ। ଦେଖନ୍ତୁ, ପ୍ରତି 4 ମାସ ଥରେ ଚାଷୀମାନଙ୍କୁ ପିଏମ କିଷାନର ଗୋଟେ କିସ୍ତି ମିଳିଥାଏ। କିନ୍ତୁ ଆମର 2020 ମସିହାରେ ଟିକେ ତାର ଉଲ୍ଟା ହେଇଥିଲା, କାରଣ ସେ ବର୍ଷ ଦୁଇଟି ମିଳିଥିଲା, 2021ରେ ଚାରିଟା ମିଳିଥିଲା। ତ ଏଇ ଯୋଜନା ଅଧୀନରେ ଚାଷୀମାନଙ୍କୁ ବର୍ଷକୁ ତିନୋଟି କିସ୍ତିରେ ₹2000 ସହାୟତା ମିଳେ। ଦେଖନ୍ତୁ, 4 ମାସ ଥରେ ମିଳିବ ମାନେ 12ର ଯଦି ଆମେ 4 ହରିଦେବା, ତ ତିନି ଆମର ବାହାରୁଛି। ତ ପ୍ରତି 4 ମାସ ଥରେ ଗୋଟେ କିସ୍ତି ଆସିବ। ତ ବର୍ଷକୁ ଆମର ତିନିଟା କିସ୍ତି ଆସିବ, ପ୍ରତି କିସ୍ତିରେ ₹2000 ଆସିବ। ଦେଖନ୍ତୁ, ଏଇଠି ଆସିଗଲା ତାଜା ଅପଡେଟ୍ କ'ଣ ବା ତାଜା ତାରିଖଟି କ'ଣ। ଦେଖନ୍ତୁ, ଲେଖା ହେଇଛି ପିଏମ କିଷାନର 20ତମ କିସ୍ତି ତାରିଖ। ପିଏମ କିଷାନର 20ତମ କିସ୍ତିରେ ବିଳମ୍ବ ହେଉଥିବା ରିପୋର୍ଟ ମଧ୍ୟରେ ହିତାଧିକାରୀମାନେ ଜୁଲାଇ ପ୍ରଥମାର୍ଦ୍ଧରେ 20ତମ କିସ୍ତି ପାଇବାକୁ ଆଶା କରୁଛନ୍ତି। ଦେଖନ୍ତୁ, ଯେହେତୁ ଜୁନ୍ ମାସରେ ମିଳିଲାନି, ତ ଚାଷୀମାନେ ଭାବିଥିଲେ କି ଜୁଲାଇ ମାସର ଫାଷ୍ଟ ୱିକ୍ରେ ମିଳିବ। ଏଇଟା ବି ଆମର ମୁଁ ଆପଣଙ୍କୁ ଦେଖାଇଥିଲି, ପିଏମ କିଷାନର ଅଫିସିଆଲ ପୋର୍ଟାଲରେ ଯେଉଁ ଅଛି କିଷାନ ଇ ମିତ୍ର, ତ ସେଠି ମୁଁ ଆପଣଙ୍କୁ ଦେଖାଇଥିଲି, ପ୍ରଶ୍ନ ପଚାରିଥିଲି ସାଙ୍ଗମାନଙ୍କୁ, ସେମାନେ ବି ଆନ୍ସର୍ ଦେଇଥିଲେ କି ଜୁଲାଇର ଫାଷ୍ଟ ୱିକ୍ରେ ମିଳିଯିବ। ଦେଖନ୍ତୁ, ଜୁଲାଇର ଫାଷ୍ଟ ୱିକ୍ରେ ବି ମଧ୍ୟ ମିଳିଲା ନାହିଁ। ସେଥିପାଇଁ ଲେଖା ଦେଖନ୍ତୁ, ପିଏମ୍ କିଷାନର 20ତମ କିସ୍ତିରେ ବିଳମ୍ବ ହେଉଥିବା ରିପୋର୍ଟ ମଧ୍ୟରେ ହିତାଧିକାରୀମାନେ ଜୁଲାଇର ଫାଷ୍ଟ ୱିକ୍ରେ 20ତମ କିସ୍ତି ପାଇବାକୁ ଆଶା କରୁଥିଲେ। ଲାଇଭ୍ ହିନ୍ଦୁସ୍ତାନର ଏକ ରିପୋର୍ଟ ଅନୁଯାୟୀ ଯୋଗ୍ୟ ଚାଷୀମାନେ 18 ଜୁଲାଇରେ ପ୍ରଧାନମନ୍ତ୍ରୀ କିଷାନର 20ତମ କିସ୍ତି ପାଇବାର ସମ୍ଭାବନା ଅଛି। ଦେଖନ୍ତୁ, ପସିବିଲିଟି ଚାନ୍ସ ଅଛି, ଯାହାକି ଆମର ଲାଇଭ୍ ହିନ୍ଦୁସ୍ତାନର ଏକ ରିପୋର୍ଟ କହିଛି। ଲାଇଭ୍ ହିନ୍ଦୁସ୍ତାନର ଏକ ରିପୋର୍ଟରେ କୁହାଯାଇଛି କି ଯୋଗ୍ୟ ଚାଷୀମାନେ 18 ଜୁଲାଇରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ପାଇବାର ଆଶା ଅଛି ବା ସମ୍ଭାବନା ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଗସ୍ତ ସମୟରେ 18 ଜୁଲାଇରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ବଣ୍ଟନ କରାଯିବାର ସମ୍ଭାବନା ଅଛି, ଯାହାକି ଆମର ଲାଇଭ୍ ହିନ୍ଦୁସ୍ତାନ ରିପୋର୍ଟ କହିଛି। ଲାଇଭ୍ ହିନ୍ଦୁସ୍ତାନ ରିପୋର୍ଟ କହିଛି କି ବିହାରରେ ଗୋଟେ ରାଲି ଅଛି ଜୁଲାଇ 18 ତାରିଖରେ। ରିସେଣ୍ଟରେ ବିହାରର ଇଲେକ୍ସନ୍ ଅଛି, ସେଥିପାଇଁ 18 ଜୁଲାଇରେ ଆପଣଙ୍କର ରାଲି ଅଛି। ସେଇ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20ତମ କିସ୍ତି ବଣ୍ଟନ କରିପାରନ୍ତି। ଆପଣମାନେ ଜାଣିଥିବେ, ସବୁ ନେତା ଇଲେକ୍ସନ୍ ଟାଇମ୍ରେ ଟିକେ ଅଧିକା ଭ୍ୟାଲୁ ଦିଅନ୍ତି। ଏଇ ଯେଉଁ ଆମର କାଳିଆ ଯୋଜନା ହଉ ତ ଆମର ପିଏମ୍ କିଷାନ ହଉ। ତ କାଳିଆ ଯୋଜନା ଆମର ଜାଣିଥିବେ, ବିଜେଡ଼ି ସରକାର 2019 ଟାଇମ୍ରେ ଯେଉଁ କାଢ଼ିଥିଲେ, ସେ ସମୟରେ ଆମର ଇଲେକ୍ସନ୍ ଥିଲା। ତ ଇଲେକ୍ସନ୍ ସମୟରେ ସେମାନେ 5000 ଟଙ୍କା ଦେଇଥିଲେ। ତ ସେଇଭଳି ନରେନ୍ଦ୍ର ମୋଦି ସେଇ ପ୍ଲାନ୍ କରିପାରନ୍ତି। ବିହାରରେ ଆମର ଇଲେକ୍ସନ୍ ଅଛି, ତ ଜୁଲାଇ 18 ଯେତେବେଳେ ରାଲି ହେବ ବିହାରରେ, ସେତେବେଳେ ସେ ବଣ୍ଟନ କରିପାରନ୍ତି। ଯାହାକି ଆମର ଗୋଟେ ରିପୋର୍ଟ ଆସିଛି, ଯାହା ରିପୋର୍ଟ ଦେଇଛି, ଦେଖନ୍ତୁ କେଉଁ ସୋର୍ସରେ ଆସିଛି, ସେଟା ମୁଁ ଆପଣଙ୍କୁ ଦେଖ ମେନସନ୍ କରିଦେଇଛି। ସେଇ ସୋର୍ସଟା ହେଉଛି ଆମର ଲାଇଭ୍ ହିନ୍ଦୁସ୍ତାନ ରିପୋର୍ଟ। କୁହାଯାଇଛି କି ଆମର 18 ତାରିଖ ଆସିବ, 18 ଜୁଲାଇରେ ରାଲି ଅଛି, ତ ସେଇଦିନ ହିଁ ଆମକୁ ମିଳିବ। 2000 ଟଙ୍କାର ସବସିଡି ରାଶି ପାଇବା ପାଇଁ ହେଲେ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ନିଧି କିସ୍ତି ତାରିଖ ପୂର୍ବରୁ ସେମାନଙ୍କର eKYC ପୂରଣ କରିବାକୁ ପଡ଼ିବ। ଚାଷୀମାନେ pmkisan.gov.in official ପୋର୍ଟାଲକୁ ଯାଇ eKYC ବିକଳ୍ପ ବାଛି ଅନଲାଇନରେ ସେମାନଙ୍କର eKYC ମଧ୍ୟ କରିପାରିବେ। ଆମର ୱେବସାଇଟ୍ ରହୁଛି ଏଇଟା OTP based. CS ସେଣ୍ଟରକୁ ଯାଉଛନ୍ତି, ସେଠି ଆମେ ବାୟୋମେଟ୍ରିକ୍ eKYC କରିପାରିବା। ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀମାନଙ୍କୁ eKYC ପୂରଣ କରିବା ପାଇଁ ସେମାନଙ୍କର ଆଧାର ନମ୍ବର, ରେଜିଷ୍ଟର ମୋବାଇଲ ନମ୍ବର ଆବଶ୍ୟକ। ଦେଖନ୍ତୁ, eKYC କରିବା ପାଇଁ ଆପଣଙ୍କ ଦେଖନ୍ତୁ ଆଧାର ନମ୍ବରଟି ଦରକାର, ଆଉ ଗୋଟେ ହେଲା ଆପଣଙ୍କର ଆଧାର ନମ୍ବରରେ ମୋବାଇଲ ନମ୍ବରଟି ଲିଙ୍କ ଥିବା ଦରକାର। ସେଇ ଦୁଇଟା ଜିନିଷ ହେଲେ ଆପଣଙ୍କର OTP based eKYC ହେଇଯିବ, ବାୟୋମେଟ୍ରିକ୍ eKYC ମଧ୍ୟ ହେଇଯିବ। ତ ଏଇଟା ଥିଲା ଆଜିର ଭିଡ଼ିଓ ବା ଆଜିର ଟପିକ୍ ପିଏମ୍ କିଷାନର ତାଜା ଖବର ଉପରେ। ତ ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ବି କହିଦେଇଛି, ଏହି ପାଞ୍ଚଟି ଜିନିଷ ନହେଲେ ଆମର ପିଏମ୍ କିଷାନ ଆପଣ 20ତମ କିସ୍ତି ପାଇବେ ନାହିଁ। ସେଟା ବି ଆଉ ଥରେ ମୁଁ ବଖାଣି ଦେଉଛି। ସେଟା ହେଲା ଆପଣଙ୍କର ଏକରେ DBT, direct benefit transfer. DBT ଯଦି ଆପଣ ଓକେ ନାହିଁ, ତ DBT okay କରିବାକୁ ପଡ଼ିବ। ତ DBT okay କରିବା ପାଇଁ ହେଲେ ଆପଣଙ୍କର ଯେଉଁ ବ୍ରାଞ୍ଚରେ ଆପଣଙ୍କର ଖାତା ଅଛି ବା ଆକାଉଣ୍ଟ ଅଛି, ସେଠିକି ଯିବାକୁ ପଡ଼ିବ, ସେଠି ଆପଣଙ୍କୁ କରିବାକୁ ପଡ଼ିବ। ସେକେଣ୍ଡ କଥା ହେଲା eKYC। eKYC ଯଦି ଆପଣ କରିନାହାନ୍ତି, ତାହେଲେ ଆପଣଙ୍କ ପଇସାଟି ଅଟକି ଯିବ ଆଉ ଫସିକି ରହିଯିବ। eKYC ହେଲା କ'ଣ? eKYC ଆମର ପିଏମ୍ କିଷାନ ହଉ କି ସିଏମ୍ କିଷାନ ହଉ କି ଯେକୌଣସି ଆପଣଙ୍କ ଯୋଜନାଟା ହଉ, କିନ୍ତୁ ପିଏମ୍ କିଷାନ, ସିଏମ୍ କିଷାନ ହେଲା ଆପଣଙ୍କର eKYCଟା ଦୁଇ ପ୍ରକାର ରହୁଛି। ଗୋଟେ ହେଲା OTP ଦେଇ ମଗେଇକି ଆପଣଙ୍କର eKYC କରିପାରିବେ, ଆଉ ଗୋଟେ ହେଲା ବାୟୋମେଟ୍ରିକ୍, ହାତ ଚିହ୍ନ, ଆଖି ସେ ଦେଖେଇ ଆପଣ ବାୟୋମେଟ୍ରିକ୍ eKYC କରିପାରିବେ। ତିନି ନମ୍ବର କଥା ହେଲା ଲ୍ୟାଣ୍ଡ ସିଡ଼ିଂ। ତ ଲ୍ୟାଣ୍ଡ ସିଡ଼ିଂ ଯଦି ନ କରିବେ, ତାହେଲେ ଆପଣଙ୍କର ପଇସାଟା ଅଟକିଯିବ। ତ ଲ୍ୟାଣ୍ଡ ସିଡ଼ିଂ କେମିତି କରାଯିବ, ପ୍ରିଭିୟସ୍ ଭିଡ଼ିଓରେ କରିଛି। ସେ ଭିଡ଼ିଓଟା ତାର ଲିଙ୍କଟା ଡିସ୍କ୍ରିପ୍ସନରେ ଦେଇଦେବି, ସେଠି ଆପଣମାନେ ଯାଇ ଦେଖିପାରିବେ। ତ ଲ୍ୟାଣ୍ଡ ସିଡ଼ିଂ ଆମର PG ପୋର୍ଟାଲରେ ହେଉଛି, ତ PG ପୋର୍ଟାଲକୁ ଯିବାକୁ ପଡ଼ିବ। ତ ସେଠି ବହୁତ ପାଠ ଅଛି, ଯଦି ଆପଣ ଭିଡ଼ିଓକୁ ପୁରା ଦେଖିବେ, ତାହେଲେ ସବୁ କିଛି ବୁଝିପାରିବେ। ଯଦି ଭିଡ଼ିଓକୁ ଦେଖୁନେଉଛନ୍ତି, ତାହେଲେ ଆପଣ ଲ୍ୟାଣ୍ଡ ସିଡ଼ିଂ କରିପାରିବେ। ତ ଲ୍ୟାଣ୍ଡ ସିଡ଼ିଂ ହେଇଗଲା ମାନେ ଥରେ ତ ଆପଣଙ୍କର ସୁରୁଖୁରୁରେ ପଇସାଟି ଆସିଯିବ। ତ ତିନିଟା କଥା ମୁଁ କହିଦେଲି। ଏବେ ଚାରି ନମ୍ବର କଥା ହେଲା ଆଧାର, ଆପଣଙ୍କ ଯେଉଁ ଅଛି ଆଧାର କାର୍ଡ଼ଟା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବା ଦରକାର। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ହେଉନି, ତାହେଲେ ଆପଣଙ୍କର ପିଏମ୍ କିଷାନ ପଇସାଟି ବି ଆସିବ ନାହିଁ। ସେଥିପାଇଁ ସେଠିକି ଲିଙ୍କ କରିବାକୁ ପଡ଼ିବ। ତ ଯେଉଁ ବ୍ୟାଙ୍କରେ ଆପଣଙ୍କର ଖାତାଟି ଅଛି, ସେଠି ଆପଣ ଯିବାକୁ ପଡ଼ିବ, ସେଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। ତ ଏଇଟା ହେଲା ଆପଣଙ୍କର ଚାରିଟା। ପାଞ୍ଚ ନମ୍ବର କଥା ହେଲା ଫାର୍ମର ରେଜିଷ୍ଟ୍ରି। ଫାର୍ମର ରେଜିଷ୍ଟ୍ରି ଆପଣଙ୍କର ଗୋଟେ କରିବାକୁ ପଡ଼ିବ, ନଚେତ ଆପଣଙ୍କର ପିଏମ୍ କିଷାନର ପଇସାଟି ଆସିବ ନାହିଁ। ଫାର୍ମର ରେଜିଷ୍ଟ୍ରି କରିବା ପାଇଁ ହେଲେ ଆପଣଙ୍କର ଏଗ୍ରିଷ୍ଟାକ୍ ଗୋଟେ ୱେବସାଇଟ୍ ଅଛି, ସେଠି ଯାଇ ଆପଣଙ୍କର କରିବାକୁ ପଡ଼ିବ। ତ ଏହା ଥିଲା ପିଏମ୍ କିଷାନର ଗୋଟିଏ ତାଜା ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.